ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଦେଖନ୍ତୁ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗେଣ୍ଡୁ ତଳା, ଏଠି ଦେଖ ମୋର ଗୋଟେ ତୁଳସୀ ଗଛ ଉଠିଛି। ଆଉ ଏଠି ଦେଖ, ଯେଉଁ ଗେଣ୍ଡୁ ତଳା ମୋର ଛୋଟ ଛୋଟ ଟିକେ ଟିକେ ଉଠିଥିଲା, ମୁଁ ଆର ଗୋଟେ ଭିଡ଼ିଓରେ ଦେଖେଇଥିଲି। ତ ଏବେ ଦେଖ, ସେ ଛୋଟ ଛୋଟ ଟିକେ ଟିକେ ଫୁଲ ଗଛ କେମିତି ବଡ଼ ହେଇଯାଇଛି। ତାକୁ ଲଗେଇବା ପାଇଁ ମୋ ପାଖରେ କିନ୍ତୁ କିଛି ଜାଗା ନାହିଁ, କେଉଁଥିରେ ଲଗେଇବି କିଛି ଜାଣିପାରୁନି। କିନ୍ତୁ ଦେଖ କେତେ ସୁନ୍ଦର ଭାବରେ, ମାନେ ବିନା ଚାରାରେ ମୋର, ମୁଁ କୌଣସି ଚାରା ଫାରା ତ ମାନେ ଭାବିକି ପକାଇ ନଥିଲି। ସେ ଯେଉଁ ଫୁଲ ଆମର ଆସେ, ସେଇ ଫୁଲକୁ ପୂଜା କରିବା ପାଇଁ ସେ ଆଉ ପକାଇ ଦେଇଥିଲି। ତ ସେଇଗୁଡ଼ାକ ଦେଖ ଗଛ ହେଇକି, ଏ ଦେଖ କେତେ ଆହୁରି ବି ସବୁ ମଞ୍ଜି ଗୁଡ଼ା ସବୁ ଅଛି, ତା ଭିତରୁ ଏଇସବୁ ଗଛ ବାହାରିଛି। କେତେ ସୁନ୍ଦର ଲାଗୁଛି ନା? ୱାଓ! ଏଠି ଏବେ 6:30 ହେଇଛି, କିନ୍ତୁ ଏଠି କେତେ ଦିନ ଅଛି ଦେଖ। ମୋର ଫ୍ଲାସ୍ଟା ଅନ୍ ଅଛି, ସେଥିପାଇଁ ଏଠି ନାଇଟ୍ ଭ୍ୟୁ ଟାଇପ୍ର ଲାଗୁଛି। ଆଉ ଏଠି ଦେଖ, ମୋର ଭେରସୁଙ୍ଗା ଗଛଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ତା ସହିତ ଏ ଗଛଟା ବି ଦେଖ, ମନ୍ଦାର ଗଛ। ଏଥିରେ ଗୋଟେ କଢ଼ ବି ଆସୁଛି ଏବେ ଧୀରେ ଧୀରେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଗୋଟେ ଛୁଆଟେ କୁଁ କୁଁ ହେଉଛି। ସେ ଖାଲି ଭିଡ଼ିଓକୁ ଆସିବା ପାଇଁ ଟୁକ୍ ଟୁକ୍ ହେଉଛି। ମୋ ମୁହଁ ଦେଖାଉଛି, ମୋ ମୁହଁ ଦେଖାଉଛି। ଓ ଅରେ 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 ଅରେ! ଆଉ ଆଗକୁ ମୋ ଝିଅର ବର୍ଥଡେ ଆସୁଛି, ତା ପାଇଁ ଆଗ ୱିଶ୍ କରିଦେବ, ଭଗବାନଙ୍କ ପାଖରେ ଟିକେ ପ୍ରେୟାର କରିଦେବ। ବହୁତ ସୁନ୍ଦର ପବନ ବି ଦେଉଛି, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଏପଟେ ଆମର କୁଲର୍ ଲଗେଇ ଦେଇଛୁ, ବସିଛୁ, ଆଉ କ'ଣ କରିବା। ଏଠି ଦେଖ ମୋ ଝିଅ ମୁଣ୍ଡ ଚୁଟି ଟିଙ୍ଗ ଟିଙ୍ଗ। ଛୁଆଟା ଭାରି ବଦମାସ ହେଉଛି। ଆଉ ମୋ ଗେଣ୍ଡୁ ଗଛ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।